ଆଜିଠୁ ଖୋଲିଲା ଜାତୀୟ ଉଦ୍ୟାନ ଭିତରକନିକା। ଦୀର୍ଘ 3 ମାସ ଧରି ବନ୍ଦ ରହିଥିବା ଜାତୀୟ ଉଦ୍ୟାନ ଆଜି ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ବଉଳା କୁମ୍ଭୀରଙ୍କର ପ୍ରଜନନ ଓ ଲକଡାଉନ ଯୋଗୁଁ ମେ 1ରୁ ଭିତରକନିକାକୁ ବନ୍ଦ ରଖାଯାଇଥିଲା। ରାଜ୍ୟ ସରକାରଙ୍କ ଅଗଷ୍ଟ ମାସର ଗାଇଡଲାଇନ୍ ଆସିବା ପରେ ଆଜି ଭିତରକନିକା ଖୋଲିଛି। ତେବେ ଦିନବେଳା ପର୍ଯ୍ୟଟକ ଯାଇ ଭିତରକନିକା ବୁଲିପାରିବେ। ରାତ୍ରି ରହଣି ପାଇଁ ପର୍ଯ୍ୟଟକଙ୍କୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ସମୟରେ ରାତ୍ରି ରହଣି ପାଇଁ ନିଷ୍ପତ୍ତି ନିଆଯାଇପାରେ।
ଅଗଷ୍ଟ 5 ତାରିଖରେ ପର୍ଯ୍ୟଟନ ପାଇଁ ରିଓପନ୍ କରାଗଲା। ସେଥିପାଇଁ ରାଜନଗର ବନଖଣ୍ଡ ତରଫରୁ ପର୍ଯ୍ୟଟକଙ୍କୁ ଆଜି ଆମେ ସ୍ୱାଗତ କରୁଛୁ, ସ୍ୱାଗତ କଲୁ। ସେମାନେ ଆଜିଠାରୁ କୋଭିଡ଼ ନିୟମ ପାଳନ କରି ଭିତରକନିକା ଦେଖିବାକୁ ଯାଇପାରିବେ। ଭିତରକନିକାକୁ ଯିବା ପାଇଁ ସମସ୍ତ ଗାଇଡ଼ମାନଙ୍କୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ପର୍ଯ୍ୟଟକମାନଙ୍କୁ ସହଯୋଗ କରିବେ, କୋଅପରେଟ୍ କରିବେ।
ଆମର ଆଗରୁ ଯେଉଁ କୋଭିଡ଼ ଲାଇନ୍ ଥିଲା ଯେ 50% ଯିବା ପାଇଁ, ଏବେ ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ତେଣୁ ଆମର ବୋଟ୍ର ଯେତିକି କ୍ଷମତା, ଯେତିକି ସିଟ୍ ଅଛି, ସେତିକି ପର୍ଯ୍ୟଟକ ଯାଇପାରିବେ। ସବଜେକ୍ଟ ଟୁ ସେମାନଙ୍କର କାହାକୁ ଜ୍ୱର, କାଶ, ଥଣ୍ଡା ହେଇଥିଲେ ସେମାନଙ୍କୁ ଆମେ ଆଲାଉ କରିବୁନି। ଆମର ରାତ୍ରି ଯାପନ ପାଇଁ ବର୍ତ୍ତମାନ ସୁଦ୍ଧା କିଛି ଗାଇଡ଼ଲାଇନ୍ ଆସିନାହିଁ। ବର୍ତ୍ତମାନ ଦିନ ଭିତରେ ଯାତ୍ରୀମାନେ ଯିବେ, ଯିବା ଆସିବା କରିବା ପାଇଁ ଆମକୁ ନିର୍ଦ୍ଦେଶନାମା ଆସିଅଛି।
ସରୋଜ ରଥ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସରୋଜ, ଦୀର୍ଘ 3 ମାସ ଧରି ଏ ବନ୍ଦ ରହିଥିବା ଜାତୀୟ ଉଦ୍ୟାନ ଆଜି ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଆଜି ଯଦି କହିବା ପ୍ରଥମ ଦିନରେ ଆଜି ତ ଖୋଲିଛି, ଏହାପରେ କେତେ ଜଣ ପର୍ଯ୍ୟଟକ ଯାଇଛନ୍ତି, ତା ସହିତ ମଧ୍ୟ ଯଦି କହିବା ପ୍ରତିକ୍ରିୟା କିଛି ମିଳିଛି କି ପର୍ଯ୍ୟଟକଙ୍କର, କ'ଣ କହିଛନ୍ତି ସେମାନେ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଗତ 3 ମାସ ହେଲା ଭିତରକନିକା ବନ୍ଦ ହୋଇଥିଲା, ଆଉ କୋଭିଡ କଟକଣା କଥା କୁହନ୍ତୁ ବା କୁମ୍ଭୀର ପ୍ରଜନନ କଥା କୁହନ୍ତୁ, ଯେହେତୁ ପର୍ଯ୍ୟଟନ ସ୍ଥଳୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା ଏବଂ ଆଜି ଯେହେତୁ ପର୍ଯ୍ୟଟନ ସ୍ଥଳୀ ଅଲଗା ଯେକୌଣସି ସବୁଆଡେ ଯେତେ ଖୋଲିଲା ପରେ 5 ତାରିଖ, ଏଇ ମାସ 5 ତାରିଖ ବା ଆଜିଠାରୁ ଭିତରକନିକା ଖୋଲିବା ନେଇ ବନ ବିଭାଗ ନିଷ୍ପତ୍ତି ନେଇଥିଲା ଏବଂ ଆଜିଠାରୁ ଭିତରକନିକା ଖୋଲୁଛି। ଯଦି ପର୍ଯ୍ୟଟକଙ୍କ କଥା କହିବା, ଆଜି ପାଖାପାଖି ଯାହା ସୂଚନା ଅଛି 20ରୁ 40 ଜଣ ପର୍ଯ୍ୟଟକ ଆଜି ଆସିଛନ୍ତି, ଭିତରକନିକାକୁ ଆସିଛନ୍ତି। ଭିତରକନିକାର ପ୍ରକୃତିର ଗନ୍ତାଘର ଉପଭୋଗ କରିବେ ନିଶ୍ଚିନ୍ତ। ଆଗାମୀ ଦିନରେ ଆଶା ମଧ୍ୟ ରଖାଯିବ ପର୍ଯ୍ୟଟକ ସଂଖ୍ୟା ବଢିବ। ଆଉ ଗୋଟେ କଥା ଅଛି ପ୍ରିୟଙ୍କା, ସ୍ପଷ୍ଟ କରିବାକୁ ଚାହିଁବି ଯେ ପୂର୍ବରୁ ମଧ୍ୟ ଯୋଉ ଗାଇଡଲାଇନ ଥିଲା ଯେ ବୋଟରେ ଯେକୌଣସି 50% ଭାବରେ ପର୍ଯ୍ୟଟକ ଯାଇପାରିବେ, ଆଜି ତାହା ବନ ବିଭାଗ ତାକୁ ସମ୍ପୂର୍ଣ୍ଣ ମୁକ୍ତ କରିଛି ଏବଂ ସମ୍ପୂର୍ଣ୍ଣ ସିଟ୍ ଯେତିକି ସିଟ୍ରେ ରହିଛି ଭିତରକ ବୋଟ ମାନଙ୍କର ସମ୍ପୂର୍ଣ୍ଣ ସିଟ୍ରେ ପର୍ଯ୍ୟଟକ ମାନେ ଯାଇପାରିବେ। ସବୁଠାରୁ ବଡ କଥା ହେଲା କୋଭିଡ କଟକଣା ସହିତ ଯିବେ ଯେ କିଭଳି ମାସ୍କ ବ୍ୟବହାର କରିବେ, ବିନା ମାସ୍କରେ ପର୍ଯ୍ୟଟକ ମାନଙ୍କୁ ଭିତରକୁ ଛଡାଯିବ ନାହିଁ, ସାନିଟାଇଜ କିଭଳି ବ୍ୟବହାର କରିବେ ଏବଂ କରୋନା କଟକଣା ମାନିବା ସହିତ ଭିତରକନିକାକୁ ପର୍ଯ୍ୟଟକ ସମାଗମ ଭାବେ ହଉଛି, ଆଜିଠାରୁ ହେଇଛି। ଆମ ସହିତ ଅଛନ୍ତି ପର୍ଯ୍ୟଟକ, ସ୍ଥାନୀୟ ପର୍ଯ୍ୟଟକ ଅଛନ୍ତି, ଟିକେ ପଚାରି ବୁଝିବା। କଣ କହିବେ ଆଜ୍ଞା, ଆଜି ଯୋଉ ଭିତରକନିକା ଖୋଲୁଛି ଆପଣ କେତେ ଖୁସି ଅଛନ୍ତି ଆଉ କେତେ ପର୍ଯ୍ୟଟକ ଆଶା କରାଯାଉଛି?
ଭିତରକନିକା ଜାତୀୟ ଉଦ୍ୟାନ ସମଗ୍ର ବିଶ୍ୱରେ ତାର ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ପାଇଁ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସରୋଜଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଭଳି ଭାବେ ଆମକୁ ସରୋଜ ତଥ୍ୟ ରଖୁଥିଲେ, ଆଜି ଯେତେବେଳେ ଖୋଲିଛି ନିହାତି ଭାବେ ପର୍ଯ୍ୟଟକ ତ ଚାହିଁ ରହିଥିଲେ, ଏତେ ଦିନ ହେଲାଣି ବନ୍ଦ ରହିଥିଲା ଇଏ 3 ମାସ ଧରି। ଏହାପରେ ଆଜି ଯେତେବେଳେ ଖୋଲିଛି ପର୍ଯ୍ୟଟକ ଆସିଛନ୍ତି, କିନ୍ତୁ ସେଭଳି ଭିଡ଼ ନାହିଁ, କିନ୍ତୁ 20 ଜଣ ଯେଭଳି କହୁଥିଲେ ଯାଇଛନ୍ତି, ଭିତରକନିକା ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେମାନେ ମଧ୍ୟ ବେଶ ଖୁସି ରହିଛନ୍ତି। ତା ସହିତ ଯେଉଁ ଭାବେ ଗୋଟେ ଇଏ ରହିଛି ମଧ୍ୟ ଗାଇଡଲାଇନ୍ ରହିଛି, ଗାଇଡଲାଇନ୍କୁ ମାନିବାକୁ ପଡ଼ିବ। ରାତ୍ରି ରହଣ ପାଇଁ ମଧ୍ୟ ପର୍ଯ୍ୟଟକଙ୍କୁ ଅନୁମତି ମିଳିନି, କିନ୍ତୁ ତା ପରବର୍ତ୍ତୀ ସମୟରେ ରାତ୍ରି ରହଣି ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ମଧ୍ୟ କିଛି ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ରହିଥିଲେ, ଏ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ଦେଉଥିଲେ।